କଟକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ଘୋଷଣା। ଏଣିକି ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟ ମିଳିବ ମଧ୍ୟାହ୍ନ ଭୋଜନ। ରାଣୀହାଟ ହାଇସ୍କୁଲର ଶତବାର୍ଷିକୀ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ମୁଖ୍ୟମନ୍ତ୍ରୀ ଏ ଘୋଷଣା କରିଛନ୍ତି। ପୂର୍ବରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଥିବା ବେଳେ ନବମ ଏବଂ ଦଶମ ଶ୍ରେଣୀର ପିଲା ଏଥିରୁ ବଞ୍ଚିତ ରହୁଥିଲେ। ବିଜେଡି ସରକାର ଏଥିପ୍ରତି ଧ୍ୟାନ ଦେଉନଥିଲେ। ବିଜେପି ସରକାର ଆସିବା ପରେ ଅଭିଭାବକମାନେ ଏନେଇ ସରକାରଙ୍କ ନିକଟରେ ଅଭିଯୋଗ କରିଥିଲେ। ଗତ କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଥିବା ବେଳେ ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସୁମନା ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ମଧ୍ୟାହ୍ନ ଭୋଜନ ନେଇ ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଇଏ ନିଷ୍ପତ୍ତି ଯେତେବେଳେ ସାମ୍ନାକୁ ଆସିଛି, ଯେଉଁମାନେ ନବମ ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି ସେ ପିଲାଙ୍କ ଭିତରେ ଏକ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ତାଙ୍କ ପରିବାର ବର୍ଗ ପୂର୍ବରୁ ବାରମ୍ବାର ଏ ବାବଦରେ ଜଣାଇ ଆସିଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଇଏ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଅଭିଭାବକ, ଛାତ୍ରଛାତ୍ରୀ କେତେ ଖୁସି ଅଛନ୍ତି?
ନିହାତି ଭାବେ ଦେଖନ୍ତୁ, ଆମେ ବର୍ତ୍ତମାନ ବାଲେଶ୍ୱର ମ୍ୟୁନିସିପାଲିଟି ହାଇସ୍କୁଲରେ ଅଛୁ, ଯେତେବେଳେ କି ଏଇଠାରେ ମଧ୍ୟ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଏ, ଯାହାକି ଅଷ୍ଟମ ପର୍ଯ୍ୟନ୍ତ, କିନ୍ତୁ ନବମ ଦଶମ ପାଉନଥିଲେ। ତେବେ ଯେଉଁ କଥା କହୁଥିଲେ ଯେ ଶିକ୍ଷୟିତ୍ରୀ ମଧ୍ୟ କହୁଥିଲେ ଯେ ଅନେକ ଅସୁବିଧା ହେଉଥିଲା, ତାଙ୍କୁ ମଧ୍ୟ ମନ ଦୁଃଖ ହେଉଥିଲା ଯେ କିଛି ପିଲାଙ୍କୁ ଖାଇବାକୁ ଦେଇ ହେଉଛି, କିଛି ପିଲାଙ୍କୁ ଦେଇ ହେଉନି। ତ ଏଇଠି ପିଲାମାନେ ଅଛନ୍ତି, ତାଙ୍କର ଆକ୍ଟିଭିଟିଜ୍ ଚାଲିଛି। କ୍ଲାସ୍ ନାଇନ୍ଥର ପିଲାମାନେ ଅଛନ୍ତି, ଯେହେତୁ ଟେନ୍ଥର ପିଲାମାନେ ବର୍ତ୍ତମାନ ପରୀକ୍ଷା ପାଇଁ ଘରେ ଅଛନ୍ତି, ତ ନାଇନ୍ଥର ଯେଉଁ ପିଲାମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ମଧ୍ୟାହ୍ନ ଭୋଜନ ମିଳୁନଥିଲା ନବମ ଶ୍ରେଣୀମାନଙ୍କୁ, ଅଷ୍ଟମ ପର୍ଯ୍ୟନ୍ତ ମିଳୁଥିଲା, ଯେତେବେଳେ ନବମ ହେଲା ବେଳକୁ ମିଳିଲାନି, ତ ଏବେ ନବମ ଦଶମରେ ମିଳିବ, ସରକାର ଘୋଷଣା କରିଛନ୍ତି, କ'ଣ କହିବ, କେତେ ଖୁସି ଅଛ?
ହଁ। ବଲ୍।
ଯେତେବେଳେ ଏଇଠି ଅଷ୍ଟମ ପର୍ଯ୍ୟନ୍ତ ଟିଫିନ୍ ଲଞ୍ଚ ମିଳୁଥିଲା, କିନ୍ତୁ ନବମ ହେଲା ଆଉ ମିଳିଲାନି, କିନ୍ତୁ ଏବେ ମିଳିବ, କ'ଣ କହିବ,
ହଁ। ନା। ସାର୍ କିଛି।
ଖୁସି ଲାଗୁଛି କି ନାହିଁ?
ଆଜ୍ଞା।
ହଁ, କ'ଣ କହିବ, ବର୍ତ୍ତମାନ ହେଉଛି ମିଳିବ ମଧ୍ୟାହ୍ନ ଭୋଜନରେ, ଯେଉଁ ବର୍ତ୍ତମାନ ମିଡ୍ ଡେ ମିଲ୍ସ ଆଗରୁ ଯେମିତି ଖାଉଥିଲେ, ନବମ ଦଶମ ପର୍ଯ୍ୟନ୍ତ ମିଳିବ ଏବେ ଖାଇବା,
ବହୁତ ଖୁସି ଅଛି ଆମେ।
ହଇରାଣ ହେବାକୁ ପଡ଼ିବନି।
ନା।
କ'ଣ କହିବେ, ବର୍ତ୍ତମାନ ତମମାନଙ୍କୁ ମିଳିବ, ବର୍ତ୍ତମାନ ହେଉଛି ମଧ୍ୟାହ୍ନ ଭୋଜନ ମିଳିବ। ଯେତେବେଳେ ଅଷ୍ଟମ ବି ଏଇଠି ପଢୁଥିଲ ମଧ୍ୟାହ୍ନ ଭୋଜନ ମିଳୁଥିଲା, ଯେତେବେଳେ ନବମ ହେଇଗଲା କ'ଣ ହେଲା, ମିଳିଲାନି,
ମିଳିଲାନି। ଆମେ ଘରୁ ଟିଫିନ୍ ଆଣିବାକୁ ହେଉଥିଲା।
ଏବେ କିନ୍ତୁ ମିଳିବ, ସରକାର ଘୋଷଣା କଲେ, କ'ଣ କହିବେ?
ଏବେ ବହୁତ ଖୁସି ଲାଗୁଛି। ଆଗରୁ ଦୁଃଖ ଲାଗୁଥିଲା ଯେତେବେଳେ ଅଲଗା ଛୁଆମାନେ ଖାଉଥିଲେ, ଆମେ ଖାଇପାରୁନଥିଲେ, କ୍ଲାସ୍ରେ ଖାଉଥିଲେ। ଏବେ ସରକାର ଘୋଷଣା କରିଥିବାରୁ ଆମକୁ ବହୁତ ଖୁସି ଲାଗୁଛି।
ତ ହଇରାଣ ହେବାକୁ ପଡ଼ିବନି ନିହାତି କୋଉଠି ନା କୋଉଠି। ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍, ବର୍ତ୍ତମାନ ଯେଉଁ ବର୍ତ୍ତମାନ ଦିଆଯିବ ପିଲାମାନଙ୍କୁ, ନାଇନ୍ଥ ଟେନ୍ଥର ପିଲାମାନଙ୍କୁ ଦିଆଯିବ ମଧ୍ୟାହ୍ନ ଭୋଜନ, ସରକାର ଘୋଷଣା କଲେ,
ନିଶ୍ଚିତ ଭାବରେ ସରକାରଙ୍କର ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ, କାହିଁକିନା ଆମର ସମସ୍ତ ପିଲା ଆମ ପାଇଁକି ନବମ ପ୍ରଥମରୁ ଦଶମ ପିଲା ସମସ୍ତେ ସମାନ। କିନ୍ତୁ ଯେତେବେଳେ ସେଇ ପିଲାମାନେ ଅଷ୍ଟମରୁ ପଢ଼ିକି ନବମକୁ ଯାଉଛନ୍ତି, ଆମେ କହିଦେଉଛୁ ପିଲାମାନେ ତମେ ଆଉ MDM ପାଖକୁ ଆସିବନି, ତମେ ଟିଫିନ୍ ନେଇକିନା ଆସିବ। ବହୁତ କଷ୍ଟ ଲାଗୁଥିଲା ଭିତରୁ, ତଥାପି ସରକାରଙ୍କର ନିୟମ ଆମେ ମାନିବାକୁ ବାଧ୍ୟ, ତେଣୁ ଆମେ କହୁଥିଲୁ। ଯାହା ବି ହଉ ଏବେ ସରକାର କହିଦେଇଛନ୍ତି ଆମର 9 10 ପିଲାମାନେ ମଧ୍ୟ ଖାଇବେ, ସେଥିପାଇଁ ଆମେ ବହୁତ ଖୁସି। ପିଲାମାନଙ୍କ ଭିତରେ ଯେଉଁ ଆନନ୍ଦ ରହିଛି ତା କହିଲେ ଅସରନ୍ତି, ବହୁତ ଖୁସି ଆମେ।
ବହୁତ ଖୁସି। ଅଭିଭାବକମାନେ କୋଉଠି ନା କୋଉଠି ଯାହାକି ଦାବି କରି ଆସୁଥିଲେ। ଆପଣଙ୍କ ପିଲା ଏଇଠି ପାଠ ପଢ଼ନ୍ତି, ତ ନବମ ଦଶମରେ ମଧ୍ୟାହ୍ନ ଭୋଜନ ମିଳୁନଥିଲା, ଏବେ ଦିଆଯିବ, ଆପଣ କେତେ ଖୁସି?
ଆଜ୍ଞା। ମୁଁ ତ ଏବେ ଏବେ ଛୁଆ ଆଡ଼ମିସନ୍ ହେଇଛି, ମୁଁ ଜାଣିନାହିଁ।
ପ୍ରଧାନ ଶିକ୍ଷୟିତ୍ରୀ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଅନେକ ସମୟରେ ଅଭିଭାବକ ମଧ୍ୟ ଆସି କୋଉଠି ନା କୋଉଠି କମ୍ପ୍ଲେନ୍ କରୁଥିବେ ଯେ ଆମ ପିଲା ଖାଇପାରୁନାହାନ୍ତି, ଅସୁବିଧା ହେଉଛି, ତ ଏବେ ଯେହେତୁ ନବମ ଦଶମ ପିଲାଙ୍କୁ ଦିଆଯିବ ମଧ୍ୟାହ୍ନ ଭୋଜନ, କ'ଣ କହିବେ?
ପ୍ରଥମେ ତ କନକ ନ୍ୟୁଜ୍କୁ ସ୍ୱାଗତ। ଆଉ ନିଶ୍ଚିତ ଭାବରେ ଆମ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଥିଲା ଏବଂ ଟିକେ କଷ୍ଟ ବି ଲାଗୁଥିଲା। ଯେଉଁ ପିଲାମାନେ ଅଷ୍ଟମରୁ ପାସ୍ କରୁଥିଲେ ମାର୍ଚ୍ଚ 31ରେ, ଏପ୍ରିଲ 1 ହେଲା ବେଳକୁ ସେ ନବମ ହେଉଥିଲେ ଏବଂ ସେଇଠି ଖାଇପାରୁନଥିଲେ। ଏବଂ ସେମିତି ଦେଖିବାକୁ ଗଲେ ମଧ୍ୟ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ବି ମଧ୍ୟାହ୍ନ ଭୋଜନର ଆବଶ୍ୟକତା ରହିଛି, କେବଳ ଅଷ୍ଟମ ନୁହେଁ। ଯେହେତୁ ପ୍ରାଇମେରୀ ଏଜୁକେସନ୍ ପରେ 15 ବର୍ଷ ପର୍ଯ୍ୟନ୍ତ ସେମାନେ ବି ବହୁତ ପିଲା ବି ଘରୁ ଖାଇକି ଆସିପାରୁନଥିଲେ। ଏଇଟା ନିହାତି ବହୁତ ଦିନ ପରେ ହଉ ପଛେ ସରକାରଙ୍କର ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଆମେ ତ 1ରୁ 8 ପର୍ଯ୍ୟନ୍ତ ରାନ୍ଧୁଥିଲୁ, ତେଣୁ ଆମ ପାଇଁ ସେମିତି କିଛି ବିଶେଷ ଫରକ ପଡ଼ିବ ନାହିଁ, ରାଦର ପିଲାମାନେ ଖୁସି ହେବେ। ଏବଂ ବେଳେବେଳେ ଆମ ପାଖକୁ ଆସୁ ବି ଥିଲା କିଛି ନବମ ଶ୍ରେଣୀ ପିଲା ବା ଦଶମ ଶ୍ରେଣୀ ପିଲା ଖାଇବା ପାଇଁ ଆମ ପାଖରେ କହୁଥିଲେ, ଆମେ ତାକୁ କେତେବେଳେ କେମିତି ଆଡ଼ଜଷ୍ଟ କରିକି ଦେଇ ଦେଉଥିଲୁ, କିନ୍ତୁ ସବୁବେଳେ ଯଦିଓ ଦେବା ସମ୍ଭବ ହେଉନଥିଲା। ତେଣୁ ଏବେ ତ ଏଇଟା ହେଲା, ଯେବେଠୁ କାର୍ଯ୍ୟକାରୀ ହେବ ଏଇଟା ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ସ୍ୱାଗତଯୋଗ୍ୟ ପଦକ୍ଷେପ, ପିଲାମାନଙ୍କ ପାଇଁ ବି ଏବଂ ଅଭିଭାବକମାନଙ୍କ ପାଇଁ ବି। ଯେଉଁ ଅଭିଭାବକମାନେ ପିଲାମାନଙ୍କୁ ଠିକ୍ ଭାବରେ ଗୋଟେ ଖାଇବାକୁ ବା ଟିଫିନ୍ ଦେଇକି ପଠାଇ ପାରୁନଥିଲେ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ରିଲିଫ୍। ଏବଂ ଟିଚରମାନେ ତ ଏମିତି ଆମର ହେଉଥିଲା ଏବଂ ତାର ଗୋଟେ ଆଉ ଟିକେ ଅଧିକା ସାମିଲ ହେବ, ଆଉ ଟିକେ ଅଧିକ ୱାର୍କ ପ୍ରେସର ଯଦିଓ ବଢ଼ିବ, କିନ୍ତୁ ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିହାତି ସ୍ୱାଗତଯୋଗ୍ୟ। ଆପଣ ଶୁଣିଥିଲେ ପ୍ରତିକ୍ରିୟା ଯେ କିଭଳି ଭାବରେ ଯେଉଁ ରହୁଥିଲା, ଯେତେବେଳେ ଗୋଟିଏ ସ୍କୁଲରେ ଅଷ୍ଟମ ପର୍ଯ୍ୟନ୍ତ ପିଲାମାନେ ଖାଉଥିଲେ ଆଉ ନବମ ଦଶମ ଖାଇପାରୁନଥିଲେ, କିନ୍ତୁ ଏବେ ସେମାନେ ଖାଇପାରିବେ, ମୋଟାମୋଟି ବେଶ ଖୁସି ଅଛନ୍ତି ସମସ୍ତେ।
ନିହାତି ଭାବରେ ସୁମନା, ଯେମିତିକି ଆପଣ ଆଲୋଚନା କରୁଥିଲେ, ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଉଛି। ଆମ ସହିତ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହେଉଛନ୍ତି ରମେଶ। ରମେଶ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି। ସୁମନା, ରମେଶ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଏଣିକି ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନର ସୁବିଧା ପାଇପାରିବେ, ଇଏ ଖବର ସାମ୍ନାକୁ ଆସୁଛି, ଛାତ୍ରଛାତ୍ରୀଙ୍କ ରିଆକ୍ସନ ଆପଣ କ'ଣ ଦେଖୁଛନ୍ତି?
ନିଶ୍ଚିତ ରୂପେ ସୌମ୍ୟା, ଦେଖନ୍ତୁ, ବର୍ତ୍ତମାନ ସମୟରେ କହିବା ଗୋଟେ ପ୍ରକାର ଖୁସିର ମାହୋଲ। ଗୋଟିଏ ଛାତ ତଳେ ସମସ୍ତେ ପାଠ ପଢ଼ୁଥିଲେ, କିନ୍ତୁ ଖାଦ୍ୟ ବେଳକୁ ଜଣକୁ ମିଳୁଥିଲା, ଜଣକୁ ନାହିଁ। କାହିଁ ଏ ଯୋଜନା ଖାଦ୍ୟ ଆଶାରେ କେତେ ଜଣ ପାଠ ପଢ଼ିବାକୁ ଆସୁଥିଲେ ଆଉ କେତେ ଜଣ ଘରକୁ ଯାଉଥିଲେ। କେଉଁଠି ନା କେଉଁଠି ଖାଦ୍ୟଟା ସେମାନଙ୍କ ପାଇଁ ମୁଖ୍ୟତଃ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଯେଉଁ ସ୍କୁଲରେ ଅଛି, ଏ ହେଉଛି ସତାଇ ସ୍କୁଲ, ଅବିଭକ୍ତ କୋରାପୁଟ ଜିଲ୍ଲାର ସର୍ବପୁରାତନ, ହଜାରରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ। କିନ୍ତୁ ଖାଦ୍ୟ ସମୟରେ ଅଧାକୁ ମିଳୁଥିଲା, ଅଧାକୁ ନାହିଁ। କିନ୍ତୁ ସେମାନେ ଦେଖୁଥିଲେ, ଯାଉଥିଲେ। କିନ୍ତୁ ଆଜି ଯେତେବେଳେ ସରକାର, ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା କରିଛନ୍ତି, ଆମେ ସକାଳୁ ସକାଳୁ ୟାଙ୍କର ପ୍ରାର୍ଥନା ସଭାରେ ଆମେ ସାମିଲ ହେବାର ସୁଯୋଗ ପାଇଥିଲୁ ଏବଂ ପ୍ରାର୍ଥନାରେ ଶିକ୍ଷକଠାରୁ ପ୍ରଧାନ ଶିକ୍ଷକ କହୁଥିଲେ, ପ୍ରଧାନ ମାନେ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ନବମ ଦଶମ ମଧ୍ୟ ଖାଇବାକୁ ମିଳିବ। ପିଲାଙ୍କ ଭିତରେ ଗୋଟେ ପ୍ରକାର ଉତ୍ସାହ ଦେଖିବାକୁ ମିଳିଥିଲା। ସିଧାସଳଖ ପିଲାମାନେ ଆମ ପଛରେ ଛିଡ଼ା ହେଇଛନ୍ତି। ଇଏ ହେଉଛି PM ପୋଷଣ ମଧ୍ୟାହ୍ନ ଭୋଜନ, ଆପଣ MDM ଲେଖା ହେଇଛି ପଛରେ ଏଇ ଘର ଭିତରେ। କିନ୍ତୁ ପିଲାଙ୍କ ସହିତ ସିଧାସଳଖ କଥା ହେବା, କେତେ ଖୁସି ଯେ ଏବେ ତମମାନଙ୍କୁ ଖାଇବାକୁ ମିଳୁନଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ କେତେ ଖୁସି ଅଛି? ତମେ କେତେ ଦୂରରୁ ଆସୁଥିଲ, କେମିତି ତମର ଖାଦ୍ୟଟା କରୁଥିଲ ଏଇଠି ମଧ୍ୟାହ୍ନ ଭୋଜନରେ?
ପ୍ରଥମେ ଷଷ୍ଠ, ସପ୍ତମ ଏବଂ ଅଷ୍ଟମଙ୍କୁ PM ପୋଷଣ ଖାଦ୍ୟ ମିଳୁଥିଲା। ଆମେ ସମସ୍ତେ ବହୁତ ଦୂରରୁ ଆସୁଥିଲୁ, ସାଥିରେ ଖାଇବା ବି ଧରିକି ଆସୁଥିଲୁ। ଏବେ ଆମ ସମସ୍ତଙ୍କୁ ନବମ ଏବଂ ଦଶମଙ୍କୁ ମଧ୍ୟ ଏବେ PM ପୋଷଣ ଖାଦ୍ୟ ଯୋଗାଇଯିବ। ସେଥିକରି ହଁ, ଆମେ ଏବେ ବହୁତ ଖୁସି ଅଛୁ। ମୁଁ ଧନ୍ୟବାଦ ଜଣେଇବି ଆମ ଓଡ଼ିଶା ସରକାରଙ୍କୁ, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କୁ, ଏବଂ ଧନ୍ୟବାଦ ଜଣେଇବି ଓଡ଼ିଶା ଭାରତ ସରକାର ନରେନ୍ଦ୍ର ଦାସଙ୍କୁ।
ନରେନ୍ଦ୍ର ମୋଦିଙ୍କୁ, ପ୍ରଧାନମନ୍ତ୍ରୀ ଭୁଲ କଲେ। ନିଶ୍ଚିତ ରୂପେ ତମମାନେ ଯେତେବେଳେ ଖାଇବାକୁ ଆଣୁଥିଲ, ସେତେବେଳେ ଖାଇବାକୁ ମିଳୁନଥିଲେ, ଘରୁ ଧରିକି ଆସୁଥିଲେ। ଏବେ ତମକୁ ଏଇଠି ସ୍କୁଲରେ ମିଳିବ, କେମିତି ଖୁସି ଲାଗୁଛି?
ମୋତେ ତ କାଲି ରାତିରେ ଯେଉଁ ଖବର ଶୁଣିଲି କି ମୁଖ୍ୟମନ୍ତ୍ରୀ ସରକାର ସାର୍ ଆମର ମଧ୍ୟାହ୍ନ ଭୋଜନର ସୁବିଧା ଯୋଗାଇଛନ୍ତି, ମୁଁ ବହୁତ ଖୁସି ମନେ କରୁଛି। ଆମେ ଆଗରେ ଆମକୁ ପୂର୍ବରେ ଆମକୁ ନବମ ଦଶମର ମଧ୍ୟାହ୍ନ ଭୋଜନର ସୁବିଧା ନଥିଲା, କିନ୍ତୁ ଏବେ ସୁବିଧା ହେଲା, ଆମକୁ ବହୁତ ଖୁସି ଲାଗୁଛି। ଆଉ ଯାହାଦ୍ୱାରା ଆମେ ବହୁ ଦୂରରୁ ଆସି ଆମେ ଖାଇବା ଧରି ଆସିବାକୁ ପଡ଼େ ନାହିଁ ଏବଂ ଆମେ ଏଠାରେ ଖାଇ ଆମେ ଖୁସିରେ।
ନିଶ୍ଚିତ ସମୟ, ଆଉ ଗୋଟେ କଥା ଯଦି କହିବା, ରୋଷେଇଆ ଅଛନ୍ତି ଏଇଠି, କାରଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପିଲାଙ୍କ ପାଇଁ ଖାଦ୍ୟର କଥା ସବୁବେଳେ ଚିନ୍ତାରେ ଆସେ। ଯେତେବେଳେ ଆପଣମାନେ ରୋଷେଇ କରି ଦେଉଥିଲେ, ପୋଷାକ ଅଛି PM ପୋଷଣ, ଏବେ ଅଧିକା ପିଲା ବଢ଼ିବେ, ସେମାନେ ପାଇଁ ରୋଷେଇ ବ୍ୟବସ୍ଥା କେମିତି ହେବ? ଆପଣମାନେ ସେତିକି ପାରିବେ?
ହଁ ସାର୍, ପାରିବୁ।
ପାରିବେ? ପାରିବେ?
ପାରିବୁ ସାର୍।
ଏବେ କେତେକୁ ଦେଉଥିଲେ, ଏବେ କେତେ ଜଣଙ୍କୁ ଦେବେ ଆହୁରି?
ଦେବୁ ସାର୍, 6, 7, 8କୁ ଦେଉଥିଲୁ, ଏବେ 9, 10 ମଧ୍ୟ ଦେବୁ। ଆମକୁ ଖୁସି।
ଖୁସି ଲାଗୁଛି?
ଖୁସି ଲାଗୁଛି।
କିନ୍ତୁ ୟାର ଭିତରେ ଟଙ୍କାଟିଏ ଲେଖା ମଧ୍ୟ ବଢ଼ାଯାଇଛି ଖାଦ୍ୟରେ। ଆମ ସହିତ ଏଠିକାର ମାନେ କହିବା ପ୍ରଧାନ ଶିକ୍ଷକ ସାର୍, ସତାଇ ସ୍କୁଲ ଅବିଭକ୍ତ କୋରାପୁଟ ଜିଲ୍ଲାର ଏଇଠୁ ରେକର୍ଡ ସୃଷ୍ଟି ହେଉଛି, ଅନେକ IAS OAS ପାଇଛନ୍ତି, କିନ୍ତୁ ମଧ୍ୟାହ୍ନ ଭୋଜନ ଏବେ ଆଉ ଏକ ମାଇଲ ଖୁଣ୍ଟ ସାଜିଲା। କେମିତି ଦେଖୁଛନ୍ତି PM ପୋଷଣ ମଧ୍ୟ ଏଇ ଜାଗାରୁ ଆରମ୍ଭ?
ପ୍ରକୃତରେ 2010 ମସିହାରେ ଯେତେବେଳେ ଆରମ୍ଭ ହେଲା ଆମ ସ୍କୁଲରେ ଯେଉଁ ମଧ୍ୟାହ୍ନ ଭୋଜନ 6, 7, 8 ପାଇଁ ଆରମ୍ଭ ହେଇଥିଲା, ବର୍ତ୍ତମାନ ଆମର ଯେଉଁ କାଲି ଶୁଣିଲୁ ଯେ ନବମ ଦଶମ ପାଇଁ ଯେଉଁଟାକି ବ୍ୟବସ୍ଥା କରିଛନ୍ତି ଆମ ସରକାର, ପ୍ରକୃତରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଥିରେ ଆମର ଯେଉଁ ହଜାରରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯେଉଁ ଭାଗ ନେବେ, ଖାଇପାରିବେ। ସେମାନଙ୍କର ଯେଉଁ ମଧ୍ୟାହ୍ନ ଭୋଜନ ପାଇଁ ଯେଉଁ ଅସୁବିଧା ହେଉଥିଲା ନବମ ଦଶମ ଶ୍ରେଣୀ ପିଲାମାନେ, ଯେଉଁ ଆମର ଯେଉଁ ହେରିଟେଜ୍ ସ୍କୁଲ ବା ଯେଉଁ ଆମର ଯେଉଁ ଶତାୟୁ ଅନୁଷ୍ଠାନ ଅଛି, ଏଇଟା ପାଇଁ ଗୋଟେ ଆଶୀର୍ବାଦ ହେଲା। ମାନେ ଓଡ଼ିଶାର ସବୁ ସ୍କୁଲ ପାଇଁ ମଧ୍ୟ ଏଇ ଯେଉଁ ଯୋଜନାଟା ଲାଗୁ ହେଇଛି, ପ୍ରକୃତରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପଟା।
ନିଶ୍ଚିତ ରୂପେ ସୌମ୍ୟା, ଆମେ ସମସ୍ତଙ୍କ ପାଖରୁ ଚେଷ୍ଟା କଲୁ ମତାମତ ଜାଣିବା ପାଇଁ। କେଉଁଠି ନା କେଉଁଠି ଖାଦ୍ୟ ସମସ୍ୟା ଗୋଟିଏ ପ୍ରକାର ଗୋଟିଏ ଛାତ ତଳେ ଭାଗ ଭାଗ କରିଥିଲା। ଏବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ସମସ୍ତେ ଏକ, ସମସ୍ତେ ଗୋଟିଏ ଜାଗାରେ ବସି ଖାଇବେ ଏବଂ ପାଠ ପଢ଼ାରେ ଅଧିକା ସମୟ ଦେଇପାରିବେ। ଆଉ ଘରୁ ମା ବାପାଙ୍କୁ କହି ବୋହି ଆଣିବା କାହା ପାଖରେ ନଥିଲା ତ କିଏ ଆଣୁଥିଲା ତ କିଏ ନ ଆଣୁଥିଲା, କିନ୍ତୁ ଏ ଖାଦ୍ୟ ପାଇଁ ଅଧିକାଂଶ ପାଠପଢ଼ା ଠିକ୍ ରୂପେ ଚାଲିପାରିବ।
ନିହାତି ଭାବରେ ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ଯେତେବେଳେ ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରାଯାଇଛି, ଏହାକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ଅଭିଭାବକ, ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟରେ ଯେଉଁମାନେ ଟିଚର୍ସ ରହୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ସେମାନେ ମଧ୍ୟ ଏ ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ରମେଶ ଏବଂ ସୁମନ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ।